ଆଜି 22 ଦିନରେ ପ୍ରବେଶ କରିଛି ଦିଲ୍ଲୀରେ ଚାଷୀ ଆନ୍ଦୋଳନ। ଚାଷୀମାନେ ଦିଲ୍ଲୀ ସୀମାରେ ଶୀତ କାକରରେ ମଧ୍ୟ ଡେରା ପକାଇ ଆନ୍ଦୋଳନ କରୁଛନ୍ତି। ସରକାରଙ୍କ ସହ ପାଞ୍ଚଟି ପର୍ଯ୍ୟାୟରେ ଆଲୋଚନା ପରେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରୁନି। ଏହାରି ଭିତରେ ସୁପ୍ରିମକୋର୍ଟ କୃଷକ ଆନ୍ଦୋଳନ ମାମଲାରେ ଶୁଣାଣି କରି କୃଷି ଆଇନକୁ ସ୍ଥଗିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ସମସ୍ୟାର ସମାଧାନ ନ ହେବା ଯାଏ ଆଇନକୁ ସ୍ଥଗିତ ରଖିବା ପାଇଁ ଆଟର୍ଣ୍ଣି ଜେନେରାଲକୁ ମଧ୍ୟ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ସମ୍ପର୍କରେ ଜଣାଇବେ ବୋଲି କହିଛନ୍ତି ଆଟର୍ଣ୍ଣି ଜେନେରାଲ। ଏହା ପୂର୍ବରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି, ଆନ୍ଦୋଳନ କରିବା କୃଷକଙ୍କ ଅଧିକାର, କିନ୍ତୁ ଆନ୍ଦୋଳନ ପାଇଁ ଆନ୍ଦୋଳନକାରୀ ରାଜରାସ୍ତା ରୋକିପାରିବେ ନାହିଁ ବୋଲି ମଧ୍ୟ, କୌଣସି ସହରକୁ ବନ୍ଦ କରିପାରିବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏସ୍ ବୋବଡେ। ଆନ୍ଦୋଳନ ପାଇଁ ରାସ୍ତା ବନ୍ଦ କରିବା ପାଇଁ ନେଇ ଜଣେ ଆଇନ ଛାତ୍ର କରିଥିବା ଆବେଦନର ଶୁଣାଣି ବେଳେ ଏହା କହିଛନ୍ତି ସୁପ୍ରିମକୋର୍ଟ। ଦେଶର ରାଜଧାନୀକୁ ଚାରିପଟୁ ବନ୍ଦ କରିବା ଫଳରେ ଅନେକ ସମସ୍ୟା ଉପୁଜୁଛି ଏବଂ କୋଭିଡ ମହାମାରୀ ସ୍ଥିତିରେ ଏପରି କରିବା ଅନୁଚିତ ବୋଲି ମଧ୍ୟ ଉଲ୍ଲେଖ କରି ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଉଛି। ଯେପର୍ଯ୍ୟନ୍ତ ଆନ୍ଦୋଳନ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇନାହିଁ କି କୌଣସି ସମ୍ପତ୍ତିକୁ କ୍ଷତି ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ତାହା ସାମ୍ବିଧାନିକ। ତେବେ ଆନ୍ଦୋଳନ ଦ୍ୱାରା ସମସ୍ୟା ସୃଷ୍ଟି ହେବା ଅନୁଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେବେ ଏଥିପାଇଁ ଭାରତୀୟ କିଷାନ ସଂଘର ପି ସାଇନାଥ ଏବଂ ଅନ୍ୟାନ୍ୟଙ୍କୁ ନେଇ ସୁପ୍ରିମକୋର୍ଟ ଦ୍ୱାରା କମିଟି ଗଠନ କରାଯାଇଥିଲା ବେଳେ ଆନ୍ଦୋଳନରତ ଚାଷୀଙ୍କର କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି।